ଚାଷୀଙ୍କ ପାଇଁ କାଳ ସାଜିଛି ପଶ୍ଚିମା ଝଡ଼ ଅଥବା କାଳବୈଶାଖୀ। କୋହଲା ପାଗ ଓ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଆମ୍ବ ଫସଲ। ବସନ୍ତର ଆଗମନରେ ଗଛରେ କଷି ଧରିବା ଆରମ୍ଭ ହୋଇଥାଏ। ହେଲେ ଏହି ସମୟରେ ଦାଉ ସାଜିଛି ବର୍ଷା ଓ ପଶ୍ଚିମା ଝଡ଼। ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ପ୍ରଭାବିତ ହୋଇଛି ଆମ୍ବ ଫସଲ। ବର୍ଷ ତମାମ ଅପେକ୍ଷା କରିଥିବା ଚାଷୀ ଚିନ୍ତାରେ ହତାଶ ହୋଇପଡ଼ିଛି।
ବହୁତ ଦିନ ହେଲା, 6-7 ବର୍ଷ ହେଲା ଆମ୍ବ ହେଉଥିଲା, 6-7ଟା ଗଛ। ଆଉ ଏ ବର୍ଷ ଝଡ଼ ହେଇକି ସବୁ ଝଡ଼ି ପଡ଼ୁଛି ସବୁ। ଆଉ ଏ ବର୍ଷ ଆଶା ରଖିଥିଲୁ ଆମ୍ବ ଯାହା ହେବ ବୋଲି, କିନ୍ତୁ ଆମ୍ବ ସବୁ ବଉଳ ସବୁ ଝଡ଼ି ଯାଉଛି ସବୁ ପଶ୍ଚିମା ଝଡ଼ରେ। ଆଉ
ଏ ହେଉଛି ଅସ୍ତରଙ୍ଗ ଅଞ୍ଚଳର ଦୃଶ୍ୟ। ଅସ୍ତରଙ୍ଗ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ଅନେକ ଚାଷୀ 350 ହେକ୍ଟର ଜମିରେ ଏବଂ ନିଜ ବାରିରେ ଆମ୍ବ ଗଛ ଲଗାଇ ସେଥିରୁ କିଛି ଲାଭ ପାଆନ୍ତି। ଚଳିତ ବର୍ଷ 70% ଗଛରେ ବଉଳ ଆସିଥିବା ବେଳେ ଫଳ ଧରିବା ବେଳକୁ ପବନ ଓ ବର୍ଷା ଯୋଗୁଁ ପ୍ରାୟ 20% ଆମ୍ବ ବଉଳ ନଷ୍ଟ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅମଳ କମ୍ ହୋଇଥିବା ଆଶଙ୍କା କରାଯାଉଛି। ସେପଟେ ଚାଷ ନଷ୍ଟ ହୋଇଥିବା କଥାକୁ ଉଦ୍ୟାନ ବିଭାଗ ସ୍ୱୀକାର କରିଛି।
ଝଡ଼ ଆସିଲା, ସବୁ ଆମ୍ବ ବଉଳ ସବୁ ଝଡ଼ି ପଡ଼ିଲା। ଆଉ ଆମେ ଆମ୍ବ ଚାଷ, ଆମେ ଏଥିରେ ଚାଷୀ ବନ୍ଧିଆ ଲୋକ, ସେଥିରେ ଆମ୍ବ ଖଟା ଫଟା କରଉ। ଆଉ ଇଏ ସବୁ ଯେ ସବୁ ଯାକ ବଉଳ ଝଡ଼ି ପଡ଼ିବାକିନି ଆଉ ଆମେ ଏଥିରେ ବିକ୍ରି କରଉ।
ପ୍ରତିବର୍ଷ ଅସ୍ତରଙ୍ଗ ଅଞ୍ଚଳର ପ୍ରାୟ 2000 ମେଟ୍ରିକ୍ ଟନ୍ ଆମ୍ବ ଅମଳ ହୋଇଥାଏ। ଚଳିତ ବର୍ଷ ଆମ୍ବ ଅମଳର ପରିମାଣ କମିଯିବାରୁ ଦର ମଧ୍ୟ ବୃଦ୍ଧି ଆଶଙ୍କା ରହିଛି।
ଆମ୍ବ ଗଛରେ ଯେତେବେଳେ ଆମ୍ବ ବଉଳ ହୁଏ, ଚାଷୀର ମନରେ ଭାରି ଆନନ୍ଦ ହୋଇଯାଇଥାଏ, କାରଣ ଆମ୍ବଟି ହେବ ଆଉ ବଜାରର ମୂଲ୍ୟରେ ନେଇ ସେ ବିକ୍ରି କରିବ। କିନ୍ତୁ ଦୈବ ଦୁର୍ବିପାକ ଭଳି ବା ପଶ୍ଚିମା ଝଡ଼, ଚଳିତ ବର୍ଷର ପଶ୍ଚିମା ଝଡ଼ ଚାଷୀର ଆମ୍ବ ଗଛରେ ଥିବା ଆମ୍ବ ବଉଳକୁ ସମ୍ପୂର୍ଣ୍ଣ ଝଡ଼ାଇ ଦେଇଛି। ଯେଉଁ ଅଳ୍ପ କିଛି ଅଛି ଆମ୍ବ, ସେ ଆଗାମୀ ଦିନରେ ହେବ କି ନାହିଁ ତାହା ବର୍ତ୍ତମାନ ଚିନ୍ତାର, କାରଣ ଆଗକୁ ଆସୁଛି ପାଣିପାଗ ସୂଚନା ଅନୁଯାୟୀ ଯେଉଁଭଳି ଭାବରେ ରହିଛି ପଶ୍ଚିମା ଝଡ଼, ସେତକ ଆମ୍ବ ରହିବ କି ନାହିଁ ଚାଷୀ ବର୍ତ୍ତମାନ ଚିନ୍ତାରେ। ବର୍ଷ ତମାମର କୁ ଆଶା କରିଥିବା ଫଳଟି ହେବ ଆଉ ଚାଷୀ ତାର ବଜାରରେ ମୂଲ୍ୟରେ ନେଇ ବିକ୍ରି କରିବ, ତା ଅପେକ୍ଷା କରିଥାଏ। କିନ୍ତୁ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।